ଗୁଡ଼୍ ମର୍ଣ୍ଣିଂ ସାଙ୍ଗ, ଭୁଲ ଭାଲେ କହିଦେଲି, ଗୁଡ଼୍ ନାଇଟ୍ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆମର ସେକେଣ୍ଡ ପାର୍ଟଟା ଆରମ୍ଭ କରିବା। ସାଦଖିଆରେ କେମିତି କ'ଣ ହେଲା, କ'ଣ ନାହିଁ, ଆଉ ମାନେ ଆକ୍ଚୁଆଲି ପିଠାଖିଆ କେମିତି ହେଲା, କ'ଣ ହେଲା, ଭୋଜି କେମିତି ଖାଇଲେ ସମସ୍ତେ, କେମିତି ସବୁ ଜିନିଷ ହେଲା, ଆଉ ଆମ ସହିତ କ'ଣ କ'ଣ ସବୁ ଘଟିଲା, ନିହାତି ଆମ ବ୍ଲଗ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ସେକେଣ୍ଡ ପାର୍ଟଟା ଆରମ୍ଭ କରିବା। ମୁଁ ତ ଘରକୁ ପଳେଇ ଆସିଛି, ଆପଣମାନେ ଜାଣିଛନ୍ତି ଆର ପାର୍ଟ ବ୍ଲଗ୍ରୁ। ତ ଘରକୁ ଆସିଛି ହେରି। ଆଉ ଏବେ ସନ୍ଧ୍ୟା, ଏବେ ହେଉଛି ରାତି 9:30। ତ ବିଗ୍ ବସ୍ ଟାଇମ୍ ହେଲାଣି, ତ ଯାଉଛି ଦେଖିବି। ଆଉ ଏଠି ଦେଖନ୍ତୁ ମୋ ପିଲା ଦୁଇ ଜଣ। ଏଇ ଚିପ୍ସ କେମିତି ଲାଗିଲା?
ଏକଦମ ବେକାର।
ରାମୁନ ଆଉ ଦିନେ କରିକି ଦେବିନି।
ନା, ଭଲ ଲାଗିଲା।
ସବୁବେଳେ ମିଛ କହୁଛୁ। ରାଜନ, ତମକୁ କେମିତି ଲାଗିଲା? ଭଲ ହେଇଥିଲା। ତ ଚିପ୍ସ ଛାଣିକି ତାଙ୍କମାନଙ୍କୁ ଦେଇଥିଲି, ସେ ଏବେ ଖାଇଛନ୍ତି। ତ ଯିବା ବିଗ୍ ବସ୍ ଟିକେ ଦେଖିବା। ଭାବିଲି ସେକେଣ୍ଡ ପାର୍ଟଟା ତ ଆରମ୍ଭ କରିବି, ଆପଣଙ୍କୁ ଜଣେଇଦେବି, କାରଣ ଆପଣ ଜାଣିଛନ୍ତି ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି। ସେଥିପାଇଁ ମୋତେ ଲାଗୁନି ଏତେ ଏତେ ଟାଇମ୍ ଦେଖିଲେ ବୋରିଂ ହିଁ ଲାଗିବ, ଜମାରୁ ବି ଭଲ ଲାଗିବନି। ବ୍ଲଗ୍ର କିଛି ବି ଗୋଟେ ଲିମିଟ୍ ଟାଇମ୍ ଥାଏ, ତ ସେତିକିରେ ହିଁ ଦେଲେ ଲୋକମାନେ ଦେଖିବାକୁ, ଯିଏ ବି ଦେଖିବେ ତାଙ୍କୁ ଆଗ୍ରହ ଲାଗିବ। କିଛି କିଛି ନୂଆ ନୂଆ ପାର୍ଟ ପାର୍ଟ ଚାଲିଥିବ, ଚାଲିଥିବ, ଚାଲିଥିବ। ତ ଏମିତି ଷ୍ଟପ୍ ଷ୍ଟପ୍ ହେଇକି ରହିଲେ ଭଲ ଲାଗିବନି। ଏତେ ଏତେ ଲଙ୍ଗ୍ ଟାଇମ୍ ଦେଇ ହେବନି। ମାନେ ମାଇଣ୍ଡ ହିଁ ଆଜିକାଲି ଯୁଗରେ ଆମର ସେଇଆ ନୁହଁ ଯେ ଗୋଟେ ଜିନିଷକୁ ଆମେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଦେଖିବା। ଫିଲ୍ମ ଦେଖିଲେ ବି ଏବେ ଇଚ୍ଛା ହେଉଛି ଅଧଘଣ୍ଟାରୁ ଘଣ୍ଟାକରେ ସରିଯାଉ, କାରଣ ଏତେ ଏତେ ଟାଇମ୍ ଜମାରୁ ବି ଇଚ୍ଛା ହେଉନି ଦେଖିବାକୁ। ତ ସେଥିପାଇଁ ଏବେ ତ ସର୍ଟସ୍ ଜାଦା ଚାଲିଛି, ଆପଣମାନେ ଜାଣିଛନ୍ତି। ସେଇଥିପାଇଁ କେବଳ ରିଜିନ୍ ହେଉଛି ସେଇଆ, ଲଙ୍ଗ୍ ଭିଡ଼ିଓ ଆଉ ଏତେ ବି ଚାଲୁନି, ଆଉ ସର୍ଟ ସ୍ପିଡ଼ଟା ଜଲ୍ଦି ଚାଲିଛି, ମାନେ ଟାଇମ୍ କମ୍ ବଞ୍ଚୁଛି, ଲାଇଫ୍ ବିଷୟରେ ଜାଣିବାକୁ ଲୋକମାନଙ୍କୁ ସେତେ ଆଗ୍ରହ ଲାଗୁଛି। ତ ଛାଡ଼ନ୍ତୁ, ଯାହା ବି ହଉ, ଭିଡ଼ିଓ ଲମ୍ବା ହେଇଥିଲା ବୋଲି ମୁଁ ଡବଲ୍ ପାର୍ଟ କରୁଛି। ଆପଣମାନେ ଏଇ ପାର୍ଟଟାକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଯିବା ପୂର୍ବରୁ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା।
କିଛି ନାହିଁ, ଲାଜ କଣ ଅଛି?
ତାପରେ କିଛି ନାହିଁ।
ତାର ମୁହଁ ଅଛି କି ତାକୁ ଲାଜ ଲାଗିବ?
ଆରେ ତୁ ଥୋପରା ତଳ କହିଲୁ ଯେ ଆଗରୁ ମୋରି ଫଟୋ ଦେଇକି
ମୁଁ ବି ତାକିରେ ଅଛି।
ଦେଖନ୍ତୁ, ଆଉ ଜଣେ ବ୍ଲଗର ଦେଖନ୍ତୁ। ଆମେ ବ୍ଲଗର। ଏଠି ଦେଖନ୍ତୁ ଆମର daddy, daddy mummy, daddy mummy, daddy mummy.
ବଡ ସୁଇଚଟା, ବଡ।
ବାହାଘର 4 ବର୍ଷ ହେଇଗଲା। ମୋ ଭାଇର ବାହାଘର 4 ବର୍ଷ ହେଇଗଲା।
ଡବଲୁ ହାଲକା ପୁଅ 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 ପୁଅ, ପୁରା ଫ୍ୟାନ କମେଇକି ଦଉନୁ, ପୁରା କମେଇକି ଦେ। ହେଲା ତ, ଡାଡି ମମି ଆମର ରେଡି। ଏବେ ହବ ଆମର କେକ୍ କଟିଂ।
ମୁଁ ଦେବି,
ମୁଁ ଦେବି।
ଏଠି ଆମର ଆର୍ଗୁମେଣ୍ଟ ଚାଲିଛି।
ଝିଅ ହେଲେ ମୁଁ ଦେବି।
ଆଜି ରାତିରେ ଆଉ ଘର ପଡ଼ିଶା।
ପୁଅ ହେଲେ ମଟନ ଭୋଜି ସିଏ ଦବ, ଝିଅ ହେଲେ ମଟନ ଭୋଜି ସିଏ ଦବ, ଆମକୁ କିଛି ମିଳିବନି।
ନାଇଁ, ତମେ ସାଧା।
ତମେ ମଟନ ଭୋଜି ଖାଇବ? ତମେ ନ ଖାଇବ ତମ କମ୍ପାନୀ ଯାଇନା କଣ?
ମଟନ ଭୋଜି ଇଏ ଦବ।
ହଁ, ଝିଅ ହେଲେ ମୁଁ ଦେବି।
ଆରେ ପୁଅ ହବ ତାର।
ମୋ ଟିକେ ଇଏ କରିବି।
Welcome to you କହିବରେ। ଏ ଡାକ ଡାକ ଧରିକି।
ହଁ, ଲଗେଇଦିଅ, ଲଗେଇଦିଅ।
ଧର।
କିଛି ଅସୁବିଧା ନାହିଁ, ଲଗା।
ଏ ସ୍ୱାମୀ କି ମୋର ଆଣଲୋ। ଏଇଠିକି ଆସ, ଏଇଠିକି ଆସ, ଏଇଠି ତମ ଘରଣୀ ପାଖକୁ ଚାଲ। କାଲି କହୁଛନ୍ତି ମୋ ସ୍ତ୍ରୀଟା ଆଇଲାଣି, ମୁଁ ଆଉ ଦୋକାନରେ ରହିପାରିବି? ହଉ, ଆରେ କାଟ, ଷ୍ଟାର୍ଟ କର।
ଏମିତି କାଟିଆ।
ସର୍ଟ ଭିଡିଓ ଡବଲ ଟକୁଲା ଭିଡିଓ କାଟିଲା ବେଳେ ଜୁମ୍ କରିବୁ, ଖୁଆଇଲା ବେଳେ ଜୁମ୍ କରିବୁ, ସେଠି ଲଙ୍ଗରେ କରେ, ମୁଁ ତାକୁ ପାର୍ଟ ପାର୍ଟ କରି କାଟିଦେବି।
ଜୁମ୍ କରିଦେବି ଭିତରେ ବସି ଖାଇଦେବି।
ଆରେ କାଟୁନ।
Welcome to you, welcome to you, welcome to you. ଏତିକି କୁନି ବେବିର welcome.
ପାନ କେ ଦାନ୍ତ ଦେଖାଯାଉଛି।
ଏଇ ମୋ ଭାଇ ପାନ ଖାଉନି।
ନାଇଁ, ନାଇଁ।
ବଦନାମ ଗଲାରେ।
ଭାଉଜ।
ଭାଉଜ କୁଆଡେ ପାନ ଖାଉଥିଲ? ସିପ୍ରା ତ ପାନ ଖାଉଛୁ, ତାକୁ ଚିଡେଇଲାଣି।
ହଁ।
ଆଲୋ।
ଆରେ ଦି ଜଣ ଖୁଆଉନ। ଇଏ ଟିକେ ଖୁଆଇଦେଲା, ଇଏ ଟିକେ ଖୁଆଇଦେଲା।
ଆଲୋ, ମୋ ରାମକୃଷ୍ଣକୁ ଆଗ ଦେଇଦିଅ ଟିକେ। ସିପ୍ରା, ରାମ, ସିପ୍ରା, ରାମ। ଏ ବୋଉଲ, ମୋ ପିଲା ଜଣକ କେମିତି ବଇଛନ୍ତି ଲୋ।
ମୋ ସ୍ୱାମୀ ଏଇଠି, ମୋ ସ୍ୱାମୀ। ଆଉ ଇଏ କିଏ? ଦେଉଳି। ହଉ, କାଟ କାଟ, ସମସ୍ତେ ଦିଅ। ଚାଲିଲା ଆମର ପିଠା ଖୁଆ। ତ ଇଏ ସିପ୍ରାହର ପରିବାରର ସମସ୍ତେ, ତ ସେମାନେ ଏବେ ଖୁଆଇବେ ପିଠା। ତାଙ୍କ ଝିଅ ପାଇଁ ଯାହା ସବୁ ଆଣିକି ଆସିଛନ୍ତି, ସେଥିରେ ଅଛି ଲଡ଼ୁ, ରସଗୋଲା, କେତେ ପ୍ରକାର ପିଠା, ଇଟଲି, ବରା, ଫେଣି ଆଉ କ୍ଷୀର ଗଜା, ଆଉ କ'ଣ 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 ମନେ ପଡ଼ୁନି, ବରା, ଚପ୍, ସବୁ ସବୁ ସବୁ, ନଳି ସବୁ, ଲଡ଼ୁ ସବୁ।
ସୌରଭ ଯୋଶୀ ଗଲେ ଚାକିରି ଛାଡ଼ିଦେଲା ଆଉ।
କିଏ?
ତୁ ଗୋଟେ, ସିଏ ଗୋଟେ। ଆଉ ସିଏ ଶଳା ସୌରଭ ଯୋଶୀ କାଇଁ ଆଉ ଭିଡିଓ କରିବ?
ଆଲୋ, କା ନାଁ କହୁଛୁ କିଲୋ ସେ? ମୁଁ କାଇଁ ଚିହ୍ନିନି। ଫେମସ୍।
ସୌରଭ ଯୋଶୀ ଯେ ଭିଡିଓ।
ସୌରଭ ଯୋଶୀ, ହଁ, ଆମେ ତ ଚିହ୍ନିନୁ, କଣ ଫେମସ୍?
30 ମିଲିୟନ ଝିଅ।
ଫଲୋଅର।
ଆଉ ସବସ୍କ୍ରାଇବର।
ସବସ୍କ୍ରାଇବର ପାଇକି ଘର ପୁରା ଉଡେଇ ଦେଲେ।
ହୁଁ, ଯାହା ହଉ, ଭାଗ୍ୟ, ଲକ୍। ଖାଇଦେ ଖାଇଦେ, ପେଟେ ହବ, ଖାଇଦେ। ଗିଳି ତାହେଲେ ନେଉଳି। ଆ ତୁ ଖୁଆଇଛୁ, ଖୁଆ। ଏ ତ ହଁ, ଆଉ କଣ ଖାଲି ସ୍ତ୍ରୀ ଲୋକ? ଆମେ ସମସ୍ତେ ହେଲେ ଖୁଆଇବୁ। ଖୁଆ, ଖୁଆଉନୁ ତ ଭଉଣୀ, ତୁ ଖୁଆଇବୁନି? ଖୁଆ।
ସେ ପିଲା।
ନେଉଳି, ଖୁଆ।
କାଇଁ ଲାଜ କରୁଛ?
ଟିକେ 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 ଟିକେ।
ହଁ, କଣ ଅଛି ଆଉ ନାଇଁ, ମୋର ପୁଅ ସେ ଭାଉଜ। ମଦ ବେସ୍ତ ଖାଇଥିଲୁ।
କେତେ ରଖିଛି ଦିଦି ଟେଷ୍ଟ ପରୀକ୍ଷାରେ ରାଜା?
110। ମୁଣ୍ଡ ଛୁଉଁଛି। ମୁଣ୍ଡ ଛୁଉଁଛି।
ଚାଲିଛି ଆମର ପିଠା ଖିଆ। ଖିଆ ସରିଲାଣି ତାକୁ। ସମସ୍ତେ ଖାଇବେ।
ତାକୁ ପଚାରି ଏତିକି ଟିକେ ଏତେ ମୁଁ ଖାଇବିନି। ମିତା, ଆମର ଅନେଇଦେଲୁ ଟିକେ। ନିରୁ।
କେକ୍ ଖାଇବ? କେକ୍
ଏଠି ଆମର ଲୁଚା ଚୋରାରେ କେକ୍ ଖାଇବା ଚାଲିଛି। ରୁମ୍ରେ ଦେଖନ୍ତୁ କେହି ବି ନାହାନ୍ତି। ମୋତେ ନ ଦେଇକି ଏକୁଟିଆ ଏକୁଟିଆ ଦି ଜଣ ଯାକ ଖାଉଛନ୍ତି।
ମା ନିଅ।
ଖା ଖା। ଆକୁ ଦେଖନ୍ତୁ କେତେ ବଡ଼ ବାଇଟ୍ ନେଉଛି, ହେଲେ ବି ଲିପଷ୍ଟିକ୍ ଲାଗିଲାନି ଓଠରେ।
ଏ ହେଲା ଟ୍ରିକ୍।
ଝିଅ, ଡବଲ ଡବଲ ପାଇଁ, ଭାଇ ପାଇଁ ଟକଲା ପାଇଁ ବାଢ଼ି।
ଆମେ କେତେ ସବୁ ସାଙ୍ଗ ଖାଇନାହାନ୍ତି ନାଇଁ, ସେ ଆଇଁଷ ଖାଇବେ।
ଓ ଭଦ୍ର କାନ୍ଦି କି ନା ତମେ ଦେଖିଛୁ?
କଣ କଲା କି?
ଆଉ ବାଡ଼େଇ କଥା ଲାଗିନି।
କଣ କଲା?
ରାମେଶ ଖେଳୁଛି ଘରେ। ଏଠି ଚାଲିଛି ଆମ ଝିଅ ପିଲାଙ୍କର ଖାଇବା, ଏଠି ଚାଲିଛି ଆମର ଜେଣ୍ଟସଙ୍କର ଖାଇବା। ମାନେ ଏଠି ବସିବେ ଟକୁଲୁ, ବବୁଲୁ ଆଉ କିଏ? ଟକୁଲୁ, ବବୁଲୁ, ଡବୁଲୁ, ଟକୁଲୁ, ବବୁଲୁ। ଏଇ ମୁଁ ବ୍ଲଗରେ କହିଲି, ଏଇଠି ବସିଲେ ଆମର ଟକୁଲୁ, ବବୁଲୁ, ଡବୁଲୁ।
ଚୁଇଁ ବାଜି।
ଚପଟା ତ ଟେଷ୍ଟି ହେଇଛି ନା, କେମିତି ସଜ ସୁନ୍ଦର ଲାଗୁଛି।
ହଁ, ବରାଟା ଟେଷ୍ଟି ଅଛି। ଭଲ ଲାଗୁଛି ବରା।
ଗୋଟେ ବିରିୟାନୀ
ଦେଖୁନୁ, କହୁଛି ଯେ ମୁଁ ଖାଇଛି ବୋଲି।
ଗୋଟେ ବିରିୟାନୀ ପାଞ୍ଚ ଜଣ।
ଆଉ ବିରିୟାନୀ କେତେ ଖାଇଲା ମୁଁ କେମିତି ଜାଣିଲି?
ଗୋଟେ ବିରିୟାନୀ ପାଞ୍ଚ ଜଣ।
ବିବି ଚଳିଆ ମୁହଁ କରି କହୁଥିବା ଆଉ ତାହେଲେ ମତେ କହିଥିବି।
ଗୋଟେ ବିରିୟାନୀ ପାଞ୍ଚ ଜଣ ଖାଇଛନ୍ତି।
ତା ଭୁଲ ମୋ ଭୁଲ, ମୁଁ କେମିତି ଜାଣିଲି ବିରିୟାନୀ?
ଗୋଟେ ବିରିୟାନୀ ପାଞ୍ଚ ଜଣ ଖାଇଛ।
ମୁଁ ତାକୁ କିଛି ଖାଇନୁ, କିଛି ଖାଇନୁ, ମତେ କିଛି ଖାଇନି।
ଲକ୍ଷେ ସଦସ୍ୟ ଗୋଟେ ବିରିୟାନୀ ପାଞ୍ଚ ଜଣ, ଇଏ ପୁଣି ଯାହା ଖାଇଥିବ ନା ଭଗବାନଙ୍କୁ ଜଣା।
ମାମୁଁ ତତେ ରୋଲ ନେଇକି ବାହାରେ ଠିଆ କରିକି ଖୁଆଇଲା। ଡବୁଲୁ ରୋଲ ନେଇକି ଯାଇଥିଲା, ମୁଁ ତାକୁ ବାହାରେ ଠିଆ କରିକି ଖୁଆଇକି ଛାଡ଼ିବୁନି ଦବୁନି ସମସ୍ତେ ପୁରା ପୁରା ଖାଇବେ। ତ ସାଙ୍ଗମାନେ, ଆମ ଘରେ ଏଠି ସବୁ ଚାଲିଛି ପୁରା ଗହଳି, ସମସ୍ତେ ବସିଛନ୍ତି। ଟିଉସନ ଥିଲା ମ, ଖାଇନଥିଲା କିଛି। ଭଜା ଗୋଟେ ଭାରି ହେଇଯାଇଥିଲା, ଗୋଟେ ଭାରି ବସେଇଛି, ଆଉ ରୁଟି ଟିକେ ହବ ବାବା ହେରିକାଙ୍କ ପାଇଁ। ଏବେ ସନ୍ଧ୍ୟାବେଳେ ସବୁ ହେଇ କାମ ଚାଲିଛି। ଘର ଦ୍ୱାର ପ୍ରଥମେ କ୍ଲିନ୍ କରାହେଲା, ପୋଛା ପୋଛି ହେଇକି ପୁରା ଚିକଣ ସବୁଆଡ଼େ କରାହେଲା। ଆରେ ବାଦଲ ଆସିଲା। ତ ରିଙ୍କି ଟିକେ ଶୋଇ ପଡ଼ିଛି, କାରଣ ରିଙ୍କି ଏତେ କାମ କଲାଣି ସକାଳୁ ଯେ ପୁରା ହାଲିଆ ହେଇଯାଇଛି ସେ। ତାକୁ ଗଡ଼ୁ ଗଡ଼ୁ ନିଦ ହେଇଛି। ଆକ୍ଚୁଆଲି ଆମେ 4ଟାରେ ଶୋଇପଡ଼ିଥିଲୁ ଟିକେ ଟିକେ, ସେ ଶୋଇନଥିଲା, ସେ ତାର କାମ କରୁଥିଲା। ତାପରେ ଆମେ ଉଠିକି ଆମେ କରୁଛୁ, ସେ ଶୋଇଛି। ତ ମିଶି ମାସିକି ଚାଲିଛି। କେମିତି ଫିଲ୍ ହେଉଛି? ହଇ ବେବି ସାୱାର ହାଲିଆ। ଇଏ ପିଠା ବାଣ୍ଟି ବାଣ୍ଟିକି ହାଲିଆ। ସାଇ ଯାକ ରୁବିର ତାର ବସିକି ପିଠା ବାଣ୍ଟିଛନ୍ତି ସମସ୍ତଙ୍କ ଘରେ। ତାଙ୍କ ଦି ଜଣ ଯାକ ଗାଁ ବା ଗୋଟେ ଗାଁ ପୁରା ନହେଲାନି ଆଉ କଣ। ତ ପିଠା ବାଣ୍ଟି ବାଣ୍ଟିକା, ହଁ, ପିଠା ବାଣ୍ଟି ବାଣ୍ଟି ଇଏ ହାଲିଆ ପୁରା ଦି ଜଣ।
ଆଜିଠୁ।